ଇଟା ହଉଛେ ସେ ଫର୍ମ ଆଜ୍ଞା, ଯେନ୍ଟାକି ମୋବାଇଲ ନୁ ମୋବାଇଲ କିନ୍ଦ୍ରି ବୁଲୁଛେ। ଯଦି ଆପଣଙ୍କର ନେଇ ନାଇଁ ଫର୍ମ ବେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି କରି ଆପଣ ବି ଫର୍ମ ପାଇପାରବେ। ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରବାର୍ ଲାଗି ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଜ୍ଞା, ଯାଇକରି ଜଏନ୍ କରୁନ୍। ଆସୁନ୍ ଜାନ୍ମା ପୁରା ଭିଡ଼ିଓ, ଫର୍ମକେ କେନ୍ତା କରି ଫିଲ୍ଅପ୍ କର୍ମା। ବହୁତ ଇଜି ଆଜ୍ଞା, ବହୁତ ଇଜି ଫର୍ମ ଫିଲ୍ଅପ୍ କରବାର୍ ଲାଗି। ଚାଲୁନ୍ ଜାନ୍ମା କେନ୍ତା କରି ଫର୍ମ ଫିଲ୍ଅପ୍ କର୍ମା ସୁଭଦ୍ରା_ଯୋଜନାର। ସବକର୍ନୁ ପହଲା ଦେଖୁନ୍ ଆଜ୍ଞା, ଲେଖା ହେଇଛି ସୁଭଦ୍ରା_ଯୋଜନା। ତାର ତଲେ ଲେଖା ହେଇଛି ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା। ଆବେଦନ ପତ୍ର। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ହଁ ଆଜ୍ଞା, ଇ ଫର୍ମକେ ଆପଣ ଅଙ୍ଗନବାଡ଼ି ଆରୁ ବ୍ଲକ ଅଫିସ, CSC centre କି ମୋ ସେବା କେନ୍ଦ୍ରନୁ ମାଗଣାରେ ପାଇପାରିବେ। ତାର ସାଇଡ଼୍ନେ ଦେଖୁନ୍, ଲେଖା ହେଇଛି ଟୋଲ୍ ଫ୍ରି ନମ୍ବର। ଇ ନମ୍ବରକେ କଲ୍ କରି କରି ଆଜ୍ଞା ଆପଣ ସୁଭଦ୍ରା_ଯୋଜନା ବିଷୟରେ ବୁଝିପାରିବେ କି କାଣା ପ୍ରୋବ୍ଲେମ୍ ହଉଛେ ବେଲେ ଫୋନ୍ କରିକରି ଆପଣ ନମ୍ବରନେ ପଚରେଇ ପାରବେ। ତ ଚାଲୁନ୍ ଦେଖମା କେନ୍ତା କରି ଫର୍ମର ଫିଲ୍ଅପ୍ କର୍ମା। ଭିଡ଼ିଓ ପୁରା ଦେଖୁନ୍ ଆଜ୍ଞା, ଜାଣିପାରବେ ଫର୍ମ କେନ୍ତା କରି ଫିଲ୍ଅପ୍ କରାହେବା। ପହଲା ଦେଖୁନ୍, 1 ନମ୍ବରନେ ଲେଖା ହେଇଛେ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆଧାରନେ ଯେନ୍ ନାଁ ଅଛି ଆଜ୍ଞା, ଇନେ ସେଟାକେ ଲେଖିଦେବି। ଇନ ତାର ନାଁ ଲେଖିଦେବେ ଆର୍ ଇନ ଟାଇଟଲ୍, ଯେନ୍ଟାକି ଲାଷ୍ଟ ନେମ୍ କହେସନ୍, ସେଟାକେ ଲେଖିଦେବେ। ଯେନ୍ଟାକି ନରେନ୍ଦ୍ର ମୋଦିଙ୍କର ଆଜ୍ଞା ନାଁ ଲେଖିଲେ ଇନ ନରେନ୍ଦ୍ର ଆଉ ଇନ ମୋଦି ଏନ୍ତା ଲେଖିଦେବେ। 2 ନମ୍ବରନେ ଅଛି ଆଜ୍ଞା ଆଧାର ସଂଖ୍ୟା। ଆପଣଙ୍କର ଆଧାରନେ ଯେନ୍ 12ଟା ସଂଖ୍ୟା ଥିସି ଆଧାର ନମ୍ବର, ସେଟା ଇନେ ଲେଖିଦେବେ ଆଜ୍ଞା। 3 ନମ୍ବରନେ ଅଛି ସ୍ୱାମୀ ପିତାଙ୍କ ନାମ। ସ୍ୱାମୀ କିମ୍ବା ପିତାଙ୍କ ନାମ ଆଜ୍ଞା ଆଧାର ହିସାବେ ଇନ ବି ହେନ୍ତା ଫାର୍ଷ୍ଟ ନେମ୍ ଆରୁ ଲାଷ୍ଟ ନେମ୍ ଲେଖିଦେବେ। 4 ନମ୍ବର ଦେଖୁନ୍ ଆଜ୍ଞା, 4 ନମ୍ବରନେ ଅଛି ଜନ୍ମ ତାରିଖ। ଜନ୍ମ ତାରିଖ ଆଜ୍ଞା ଇନ ଦିନ, ଇନ ମାସ, ଇନ ବର୍ଷ ଠିକ୍ ହିସାବେ ଲେଖିଦେବେ ଆଜ୍ଞା। ତାପରେ 5 ନମ୍ବରନେ ଆସିଲା ଆଜ୍ଞା ବର୍ଗ। ଆପଣ କେନ୍ ବର୍ଗର ସେଟାକେ ଟିକ୍ ମାରିକରି ବତେଇଦେବେ। ଆପଣ ଯଦି ସାଧାରଣ ବର୍ଗ ବେଲେ ଇନ ଟିକ୍ ମାରବେ, ଆପଣ ଯଦି ଅନୁସୂଚିତ ଜାତି ବେଲେ ଇନ ଟିକ୍ ମାରବେ, ଆପଣ ଯଦି ଅନୁସୂଚିତ ଜନଜାତି ବେଲେ ଇନ ଟିକ୍ ମାରବେ। 6 ନମ୍ବରନେ ଅଛି ଆଜ୍ଞା ଶାରୀରିକ ଭିନ୍ନକ୍ଷମ। ଶାରୀରିକ ଭିନ୍ନକ୍ଷମ ବେଲେ ଆଜ୍ଞା ବିକଲାଙ୍ଗ। ଯଦି ଆପଣ ବିକଲାଙ୍ଗ ହେଇଥିବେ ତ ହଁ ନେ ଟିକ୍ ମାରବେ, ଯଦି ନେଇ ସେ ବେଲେ ନା ନେ ଟିକ୍ ମାରିଦେବେ ଆଜ୍ଞା। ହେନ୍ତା 7 ନମ୍ବରନେ ଅଛି ଆଜ୍ଞା ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆଧାର ସଂଯୁକ୍ତ ମୋବାଇଲ ନମ୍ବର ବୋଲେ ଆଜ୍ଞା ଆଧାର ନେ ଲିଙ୍କ ଥିବାର ମୋବାଇଲ ନମ୍ବର, ସେ ମୋବାଇଲ ନମ୍ବରଟାକେ ଇନେ ଭରିଦେବେ ଆଜ୍ଞା। 8 ନମ୍ବରନେ ଅଛି ଆଜ୍ଞା ବିକଳ୍ପ ମୋବାଇଲ ନମ୍ବର। ଯଦି ଅଲଗା କେନ୍ ମୋବାଇଲ ନମ୍ବର ଅଛି ଏକ୍ସଟ୍ରା, ଯେନ୍ଟା ଆଧାର ନେ ଲିଙ୍କ ଥିଲା ତ ସେଟା ଭରଲେ ନା, ଫେର୍ ଗୋଟେ ଏକ୍ସଟ୍ରା ଯଦି ନମ୍ବର ଅଛି ବୋଲେ ଇନେ ଭରିଦେବେ, ଆଉ ନେଇ ଭରଲେ ବି ଚଲବା ଆଜ୍ଞା, କେନ୍ସି ବାଧ୍ୟ ନେଇ ନା। 9 ନମ୍ବରନେ ଅଛି ଆଜ୍ଞା ଜିଲ୍ଲା। ଆପଣଙ୍କର ଜିଲ୍ଲା କେନ୍ଟା ଯେ ଇନେ ଭରିଦେବେ। ତାରପରେ 10 ନମ୍ବରନେ ଅଛି ଆଜ୍ଞା ଗ୍ରାମାଞ୍ଚଳ ନିମନ୍ତେ, ଖାଲି ଯେନ୍ମାନେ ଗାଁ ଗହଳିନେ ରହୁଛନ୍ 10 ନମ୍ବର ଭରବେ ଆଜ୍ଞା। ଆର୍ ଯେନ୍ମାନେ ସହରନେ ରହୁଛନ୍ 11 ନମ୍ବର ତାକର୍ ଲାଗି, ସେମାନକେ 10 ନମ୍ବର ଭରବାକେ ନି ପଡ଼େ। ଆର୍ ଯେନ୍ମାନେ ଗାଁ ଗହଳିନେ ରହୁଛନ୍ ସେମାନକେ 11 ନମ୍ବର ଭରବାର୍ ଲାଗି ନେଇ ପଡ଼େ ଆଜ୍ଞା। ତ ଚାଲସୁନ୍ ଦେଖିଦେମା କାଣା କାଣା ଭରବାକେ ପଡ଼ବା। ଯଦି ଗ୍ରାମାଞ୍ଚଳରେ ରହୁଛନ୍ ବେଲେ ଆପଣ ଆପଣଙ୍କର ଗ୍ରାମ, ଆପଣଙ୍କର ଗ୍ରାମ ପଞ୍ଚାୟତ ଆର୍ ଆପଣଙ୍କର ବ୍ଲକକେ ଏଇନା ଭରିଦେବେ। ତାପରେ ଆପଣ ସହରନେ ଯଦି ରହୁଛନ୍ ବେଲେ ଆପଣଙ୍କର ward number, urban local body ଯେନ୍ଟା କହେସନ୍, ଆଉ ଆପଣଙ୍କର ସହର କି ନଗର ଇନେ ଭରିଦେବେ। ତାରପରେ ଆଜ୍ଞା 12 ନମ୍ବରରେ ଅଛେ ଆପଣଙ୍କର ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆପଣଙ୍କର ବ୍ୟାଙ୍କ ଯେନ୍ଟା ଅଛେ ଇନେ ଭରିଦେବେ ଆଜ୍ଞା, ବ୍ୟାଙ୍କର ପୁରା ନାଁ ଲେଖିଦେବେ। ତାରପରେ ଇନ ଲେଖା ହେଇଛେ ଆଜ୍ଞା ପରବର୍ତ୍ତୀ ପୃଷ୍ଠା ଦେଖନ୍ତୁ। ଚାଲୁନ୍ ଦେଖମା ଆଜ୍ଞା ପରବର୍ତ୍ତୀ ପୃଷ୍ଠା। ଏଇଟା ହଉଛି ଆଜ୍ଞା ପରବର୍ତ୍ତୀ ପୃଷ୍ଠା, ନେକ୍ସଟ ପେଜ। ଇନ ଦିଆହେଇছে ଆଜ୍ଞା ଘୋଷଣାନାମା। ଲେଖା ହେଇছে, ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଚିହ୍ନଟ କରନ୍ତୁ। ଇଟା ଯେନ୍ ଘୋଷଣାନାମା ଦିଆହେଇছে ଆଜ୍ଞା, ସବୁନେ ଟିକ୍ ମାରବାକେ ପଡ଼ବା। ସବୁନେ ଟିକ୍ ମାରିଦେବେ। କାଁ ବେଲେ ଏଟା ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛେ। ଏ କ୍ରାଇଟେରିଆ ଯଦି ଟିକ୍ ନେଇ ମାରବେ ବେଲେ ଆପଣ ହେନ୍ତା ବି ଅନଲାଇନ୍ କରି ନେଇ ପାରନ୍ ଆଜ୍ଞା ସୁଭଦ୍ରା_ଯୋଜନା। ତ ସବୁ ନେ ଟିକ୍ ମାରିଦେବେ ଆପଣ। ଚାଲନ୍ ଜାନ୍ମା ନେକ୍ସଟ କାଣା ରହିଛେ। ଇନ ରହିଛେ ଆଜ୍ଞା ବିଭାଗ। ବିଭାଗର 1 ନମ୍ବର ଲେଖା ହେଇଛି, ମୋର ପ୍ରମାଣୀକରଣ ମାନ୍ୟତା ପାଇବା ପାଇଁ UIDAIରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି ଯେ ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣିତ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପଭୋକ୍ତା ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ଆଜ୍ଞା, 2 ନମ୍ବରରେ ଦେଖୁନ୍ ଲେଖା, ମୋର ଅତିରିକ୍ତ ATM କମ୍ ଡେବିଟ୍ କାର୍ଡ଼ ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟକ୍ତିଙ୍କୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଛି। 3 ନମ୍ବର ଲେଖା ହେଇଛି ଆଜ୍ଞା, ଓଡ଼ିଶା ସରକାରଙ୍କ ଠାରୁ DBT ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI ମ୍ୟାପର ସହିତ ସଂଯୋଗ କରିବାକୁ ମୋର ସମ୍ମତି ଅଛି। 4 ନମ୍ବର ଲେଖା ହେଇଛି ଆଜ୍ଞା, ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋ ଆଧାର ସଂଖ୍ୟାର ବ୍ୟବହାର କରିପାରିବେ। 5 ନମ୍ବର ଲେଖା ହେଇଛି ଆଜ୍ଞା, ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀ ସହିତ ସହମତି। ଯଦି ଆଜ୍ଞା ଆପଣ ସୁଭଦ୍ରା ଅଧୀନରେ ଥିବା ସମସ୍ତ ସର୍ତ୍ତାବଳୀ ଓ ସହମତି ଅଛନ୍ ବୋଇଲେ ଆପଣଙ୍କର ଲେଖା ହେଇଛି ଆଜ୍ଞା, ଆବେଦନକାରୀଙ୍କ ଦସ୍ତଖତ। ଇନ ଆଜ୍ଞା ଆପଣ ଦସ୍ତଖତ ଦେଇଦେବେ। ଆଉ ଇନ ଆଜ୍ଞା ଆପଣ କେବେ ଅନଲାଇନ୍ କରୁଛନ୍, ଇନେ ସେ ଡେଟ୍ଟା ଦେଇଦେବେ। ଦେଇଦେଲା ପରେ ଆଜ୍ଞା ଇ ପେଜ୍ର ବି କାମ ସରିଗଲା। ନେକ୍ସଟ ଚାଲୁନ୍ ଦେଖମା ନେକ୍ସଟ ପେଜ୍। ନେକ୍ସଟ ପେଜ୍ରେ ରହିଛେ ଆଜ୍ଞା, ଏଇଟା ଆପଣ ଫିଲ୍ଅପ୍ କରବାକେ ନେଇ ପଡ଼େ। ଏଇଟା ହଉଛି ଆଜ୍ଞା ପ୍ରାପ୍ତି ସ୍ୱୀକାର, ଯେନ୍ଟାକି ଅନଲାଇନ୍ କଲା ପରେ ଇ ପେଜ୍ଟା ବାହାରବା। ଅନଲାଇନ୍ କରିସାରିଲା ପରେ ଆଜ୍ଞା ଆବେଦନ ପତ୍ର ନମ୍ବର ବାହାରବା। ଏখানে ଦିଆହେଇଛି ଆବେଦନ ପତ୍ର ନମ୍ବର, ସେଟା ଅନଲାଇନ୍ କଲା ପରେ ହିଁ ଇନେ ନମ୍ବର ବାହାରବା। ତାରପରେ ଆଜ୍ଞା ଦେଖୁନ୍, 2 ନମ୍ବର ଅଛି ଆବେଦନ ତାରିଖ, ଯେନ୍ ତାରିଖ ଆବେଦନ ହେଇଥିବା ଏନେ ପ୍ରିଣ୍ଟ ହେଇକରି ହେବା ଆଜ୍ଞା। ତାପରେ 3 ନମ୍ବର ଅଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁସାରେ। ଆଧାର ଅନୁସାରେ ଆପଣକେ କିଛି ଲେଖବାକେ ନି ପଡ଼େ, ଏଇଟା କମ୍ପ୍ୟୁଟର ପ୍ରିଣ୍ଟ ନେ ଏକା ବାହାରବା। 4 ନମ୍ବର ଅଛି ଆଜ୍ଞା ଆଧାର ନମ୍ବର। ଇନ ଆଧାର ନମ୍ବରଟା ଆସିଯିବ ଆଜ୍ଞା ଆପଣଙ୍କର। ଇନ ଲେଖା ବି ହେଇছে ଆଜ୍ଞା, ଦେଖୁନ୍, 1 ନମ୍ବର ଲେଖା ହେଇছে, ଏହି ରସିଦ କମ୍ପ୍ୟୁଟର ଜେନେରେଟେଡ୍ ଅଟେ ଏବଂ ଏଥିରେ ଦସ୍ତଖତ ଆବଶ୍ୟକତା ନାହିଁ। ତ ଆଜ୍ଞା ଏଇଟା ଥିଲା ଆମର ସୁଭଦ୍ରା_ଯୋଜନା ଫର୍ମ ଫିଲ୍ଅପ୍ କେନ୍ତା କରି କରିବେ। ଭିଡ଼ିଓଟା ଯଦି ଭଲ ଲାଗଲା ଆଜ୍ଞା, ଭିଡ଼ିଓକେ ଲାଇକ୍ କରିଦେଉନ୍ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉନ୍ ଆଜ୍ଞା। ଆର୍ ଏଇ ଫର୍ମ ଯଦି ଦରକାର ବୋଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ଅଛେ, ଡାଉନଲୋଡ଼ କରି ପକାବେ।